ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରୋଭର୍ସ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ରୋଭର୍ସ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଆଗା ଖାଁ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଆଗା ଖାଁ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହକି। ପରବର୍ତ୍ତୀ ପ୍ରଶ୍ନ, ଡୁରାଣ୍ଡ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଡୁରାଣ୍ଡ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ରଣଜିତ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ରଣଜିତ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ହାସ୍ୟ ଦିବସ କେବେ ପାଳନ କରାଯାଏ? ବିଶ୍ୱ ହାସ୍ୟ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ 10। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? ବିଶ୍ୱ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? ଉତ୍ତର ସେପ୍ଟେମ୍ବର 8। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରେଡକ୍ରସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ରେଡକ୍ରସ ଦିବସ କେବେ ପାଳନ କରାଯାଏ? ଉତ୍ତର ମେ 8 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅମାବାସ୍ୟାରେ କେଉଁ ଠାକୁରାଣୀଙ୍କର ଆରାଧନା କରାଯାଏ? ଦୀପାବଳି ଅମାବାସ୍ୟାରେ କେଉଁ ଠାକୁରାଣୀଙ୍କର ଆରାଧନା କରାଯାଏ? ଉତ୍ତର କାଳୀ। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକେୟଙ୍କୁ କେଉଁ ଦିନ କୁମାରୀ କନ୍ୟାମାନେ ପୂଜା କରନ୍ତି? କାର୍ତ୍ତିକେୟଙ୍କୁ କେଉଁ ଦିନ କୁମାରୀ କନ୍ୟାମାନେ ପୂଜା କରନ୍ତି? ଉତ୍ତର କୁମାର ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଧାନ କ୍ଷେତରେ ମୁଠି ଅନୁକୂଳ ହୁଏ? କେଉଁ ଦିନ ଧାନ କ୍ଷେତରେ ମୁଠି ଅନୁକୂଳ ହୁଏ? ଉତ୍ତର ଅକ୍ଷୟ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର କେଉଁ ଉତ୍ସବରେ ନୂଆ ଚାଉଳ ଖିଆଯାଏ? ପଶ୍ଚିମ ଓଡ଼ିଶାର କେଉଁ ଉତ୍ସବରେ ନୂଆ ଚାଉଳ ଖିଆଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ଉତ୍ତର ପଇଡ଼ ଏବଂ ନଡ଼ିଆ।